ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ MTS ବା ମଲ୍ଟିଟାସ୍କିଂ ଷ୍ଟାଫର କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ MTS ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ପୋଷ୍ଟ ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଶେଷ ତାରିଖ ଦେଖିବାକୁ ଗଲେ 30/10/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ, ଏକ୍ଜାମ ପ୍ୟାଟର୍ନଟି କିପରି ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Indian Institute of Technology, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ ଦେଖିବାକୁ ଗଲେ ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ, ଜୁନିୟର ଆସିଷ୍ଟାଣ୍ଟ ଏବଂ ଡ୍ରାଇଭର ପାଇଁ ପୋଷ୍ଟ ରହିଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଅନ୍ୟ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ ଦଶମ ଏବଂ +2 ମଗାଯାଉଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ମଲ୍ଟିଟାସ୍କିଂ ଷ୍ଟାଫରେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ସେହିପରି ଜୁନିୟର ଆସିଷ୍ଟାଣ୍ଟରେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। କିନ୍ତୁ ଡ୍ରାଇଭର ପୋଷ୍ଟ ପାଇଁ ସାଲାରୀ ଦେଖିବାକୁ ଗଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। ଏହି ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 35 ବର୍ଷ। ଏଥିରେ 18ରୁ 35 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ଜୁନିୟର ଆସିଷ୍ଟାଣ୍ଟ ଏବଂ ଡ୍ରାଇଭର ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମଟି ପାସ୍ କରୁଛନ୍ତି, ତାହେଲେ ଏହି ମଲ୍ଟିଟାସ୍କିଂ ଷ୍ଟାଫରେ ଆପ୍ଲାଏ କରିପାରିବେ। ସେହିପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 any stream pass ସହ typing speed 35 words per minute ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଟାଇପିଂ ସ୍ପିଡ୍ ଯଦି ଆପଣଙ୍କର ଗୋଟେ ମିନିଟକୁ 35 ୱାର୍ଡ ଯଦି ଟାଇପ୍ କରିପାରୁଥିବେ, ତାହେଲେ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଡ୍ରାଇଭର ପାଇଁ ଦଶମ ପାସ୍ ହୋଇଥିବେ, ତା ସହିତ driving licence light motor vehicle ଏବଂ ହେଭି ମୋଟର ଭେହିକଲର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 6 ଅକ୍ଟୋବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 30 ଅକ୍ଟୋବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 30 ଅକ୍ଟୋବର 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିନେବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଜେନେରାଲ, OBC ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ 500 ଟଙ୍କା ରଖାଯାଇଛି। କିନ୍ତୁ SC, ST, women ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ 250 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିପାରିବେ ନା ଏହି ଫିଟିକୁ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ କିମ୍ବା SBI ଚାଲାଣ ମାଧ୍ୟମରେ ମଧ୍ୟ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଥିରେ ୱେବସାଇଟ ରହିଛି। ଆପଣ ଚାହିଁଲେ ଏହି ୱେବସାଇଟକୁ ଯାଇ ନୋଟିଫିକେସନଟିକୁ ଦେଖିପାରିବେ। iitkgp.ac.in ସାଇଟ୍କୁ ଯିବେ, ନୋଟିଫିକେସନକୁ ଡାଉନଲୋଡ କରିବେ, ଭଲ ଭାବରେ ପଢି ନେବେ, ତାପରେ ଯାଇ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିବ। ତାପରେ ଆପଣଙ୍କ ଦଶମ ଏବଂ +2 ର କ୍ୱାଲିଫିକେସନ ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଆବଶ୍ୟକ ରହିବ। ତାପରେ ଆପଣ ସିଗ୍ନେଚରକୁ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ଆବଶ୍ୟକ ରହିଛି। ଯଦି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଡ୍ରାଇଭିଂ ଲାଇସେନ୍ସର ଲାଇଟ୍ ମୋଟର ଭେହିକଲ ଏବଂ ହେଭି ମୋଟର ଭେହିକଲ ମଧ୍ୟ ଆବଶ୍ୟକତା ରହିବ। ତାପରେ ରହିଛି ଆପଣଙ୍କ ରିସେଣ୍ଟ କଲର ପାସପୋର୍ଟକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିଛି। ସବା ଶେଷରେ ଗୋଟେ ଆଇଡି ପ୍ରୁଫ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ରହିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ଆପଣ ଯଦି ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ସ୍କିଲ୍ ଟେଷ୍ଟ ଦେବେ, କିମ୍ବା ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଏଇ ସ୍କିଲ୍ ଟେଷ୍ଟଟି ଦେବେ। ସେଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଖଡ଼ଗପୁର ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବର ଆପଣ ଦେଖିପାରୁଥିବେ ଏବଂ ଡେଟେଡ ମଧ୍ୟ ରହିଛି। 5 ଅକ୍ଟୋବର 2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏଇ ଅନ୍ୟ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ ଦଶମ +2 ମଗାଯାଇଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ଆଠଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ଏକ ଗୋଟି, ଏସସି ପାଇଁ ଦୁଇଟି, ଓବିସି ପାଇଁ ଦୁଇ ଗୋଟି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏହି ଜୁନିୟର ଆସିଷ୍ଟାଣ୍ଟର ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଡ୍ରାଇଭର ଗ୍ରେଡ୍ 2 ପାଇଁ ପୋଷ୍ଟ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଚାରି ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ଦୁଇଟି ରହିଛି, ଏସସି ପାଇଁ ଏକ ଗୋଟି ରହିଛି, ଓବିସି ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଏଥିରେ ସାଲାରୀ ବା ଦରମା ଦେଖିଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 41 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀ ମାନଙ୍କ ପାଇଁ 17ଟି ରହିଛି, ଏସସି ପାଇଁ ଛଅଟି ରହିଛି, ଏସଟି ପାଇଁ ତିନିଟି ରହିଛି, ଓବିସି ପାଇଁ ନଅ ଗୋଟି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ତିନି ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 122ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ, ଏସସି, ଏସଟି, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କର କ୍ୟାଟେଗୋରୀର ଭ୍ୟାକେନ୍ସି ଗୁଡ଼ିକ ଦେଖିନେବେ। ଏଥିରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିଲେ bachelor degree with 3 years experience ମଗାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି 3 ବର୍ଷର ଯଦି କମ୍ପ୍ୟୁଟର ଅଫିସରେ କାମ କରୁଥିବେ ୱାର୍ଡ, ଏକ୍ସେଲରେ, ଏହା ସହିତ ଆପଣଙ୍କର ଗୋଟେ ମିନିଟରେ 35 ୱାର୍ଡ ଯଦି କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବେ, ତାହେଲେ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଡ୍ରାଇଭର ଗ୍ରେଡ୍ 2 ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ secondary pass with driving licence ମଗାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ହେଭି ମୋଟର ଭେହିକଲ ଏବଂ ଲାଇଟ୍ ମୋଟର ଭେହିକଲ, ତା ସହିତ 3 ବର୍ଷର ଯଦି ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଏଇ ଏମଟିଏସ୍ ପୋଷ୍ଟରେ ଆବେଦନ କରିପାରିବେ। ଜେନେରାଲ ଇନଷ୍ଟ୍ରକ୍ସନ ଦେଇଛି, ଆପଣ ଭଲ ଭାବରେ ୱାନ୍ ବାଇ ୱାନ୍ ପଢିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଠି ଦେଖନ୍ତୁ, ଏଇ ସାଇଟ୍ଟି ରହିଛି। ଏଇ ସାଇଟ୍କୁ ଯିବେ, କ୍ୱିକ୍ ଲିଙ୍କକୁ ଯିବେ, ତାପରେ ସେଥିରେ ନନ୍ ଟିଚିଂ ପୋଜିସନ ଏକ ଲିଙ୍କ ରହିଛି, ସେଇ ଲିଙ୍କକୁ କ୍ଲିକ୍ କରିବେ ଏବଂ ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 30/10/2023 ରହିଛି। ଏହା ପୂର୍ବରୁ ଆପଣ ଅନଲାଇନରେ ଆପ୍ଲାଏ କରିନେବେ। ଏଥିରେ ଆପଣଙ୍କର ହାର୍ଡ କପି ପଠାଇବାକୁ କୌଣସି ଆବଶ୍ୟକ ନାହିଁ, ଆପଣ କେବଳ ଅନଲାଇନରେ ଆପ୍ଲାଏ କରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ SC, ST, physically handicapped ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ ଗଲେ 250 ଟଙ୍କା ରଖାଯାଇଛି। କିନ୍ତୁ ଜେନେରାଲ ଏବଂ ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିଲେ 500 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। ଏହି ଆପ୍ଲିକେସନ ଫିକୁ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ପାଲାକାଡ ତରଫରୁ ମଧ୍ୟ ଏହି ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଭ୍ୟାକେନ୍ସି ରହିଛି।
ଏଥିରେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମଟିଏସ୍ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଏଇ ଏମଟିଏସ୍ ପୋଷ୍ଟଟି ଆପଣଙ୍କର ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ଏଜ୍ ଲିମିଟ୍ ଦେଖିଲେ 40 ବର୍ଷ ରଖାଯାଇଛି। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ ଦେଖିଲେ ମେଟ୍ରିକୁଲେସନ ପାସ୍ ରଖାଯାଇଛି। ଆପଣ ଯଦି 10ମ ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ହେଲେ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ଚାରୋଟି ରହିଛି, ଓବିସି ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଅନଲାଇନ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 22 ସେପ୍ଟେମ୍ବର 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 3 ନଭେମ୍ବର 2023 ରହିଛି। ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବା ଚାହୁଁଛନ୍ତି, ତାହେଲେ 3 ନଭେମ୍ବର 2023 ପର୍ଯ୍ୟନ୍ତ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।